ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ, welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଆସି ପହଞ୍ଚି ଯାଇଛି ନନ୍ଦନକାନନରେ। ତ ଏବେ ଚାଲିଛି, ଆମେ ଦେଖନ୍ତୁ ଦୁଇ ଜଣ ଚାଲିଛି, ଆଉ ଅଛନ୍ତି ସେଠି। ତ ଆପଣ ଭିତରକୁ ଗେଟ୍ ଦେଖାଉଛି, ଆଉ ଭିତରକୁ ଗଲା ପରେ ଆପଣଙ୍କୁ ଦେଖାଉଛି ଆଉ କେମିତି କ'ଣ ଅଛି। ତ ଆସନ୍ତୁ ଯିବା ଭିତରକୁ। ଆଉ ଦେଖନ୍ତୁ ସାଇଡ଼୍ରେ ପୁରା ଗେଟ୍ ଅଛି, ପୁରା ଗେଟ୍ ପାଖରେ ଆମେ ପହଞ୍ଚି ଯାଇଛୁ। ଫାଇନାଲି ଟିକେଟ୍ ଆସିସାରିଛି, ଆଉ ଏବେ ଆମେ ଯିବା ଭିତରକୁ। ଫ୍ରେଣ୍ଡସ୍, ଏବେ ଆମେ ଭିତରକୁ ଆସିସାରିଛୁ, ଆଉ ଆସନ୍ତୁ ଯିବା ଆଗକୁ, ଦେଖିବା କେମିତି କ'ଣ ମଜାମସ୍ତି ଅଛି। ତ ଦେଖିବା ବାଘ ଭାଲୁ, ସେଥିପାଇଁ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ, ଆଜି ସଣ୍ଡେ ଅଛି, ତ ସେଥିପାଇଁ ବହୁତ ସାରା ଲୋକ ବି ଆସୁଛନ୍ତି। ଏକ୍ସପେନ୍ସିଭ୍ ନାଇଁ ସଣ୍ଡେ ହେଲେ। କହିଲୁ ନା, ଆଉ ଗୋଟେ ଚଷମା ଥିଲା କି ନାଇଁ?
ଥିଲା ନା ତୋର?
ହଁ।
କହିଲୁନି, ନେଇ ଆଇଲୁନି ସେଟା ଦଉଛୁ।
ଆଉ ଗୋଟେ ସନଗ୍ଲାସ୍ ଥିଲା, ମୁଁ ଆଣିଛି। ଏଇ ସବୁ ଏ ଖୋଳ ବାଲା, ସବୁ ଦାମିକା, ଖରା ପାଇଁ ନା।
ମେନ୍ ଜାଗା ଚାଲିଯିବା ଆମେ, ସିଆଡ଼ୁ ବୁଲିକି ଆସିବା, ତାପରେ ଇଆଡ଼େ।
ଏଇଟା ତ କିଛି ନାହିଁ, ସିଧା ପଳେଇ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ସାରା ଲୋକ ଆସନ୍ତି, କାହିଁକିନା ଆଜି ସଣ୍ଡେ ଅଛି, ତ ସେଥିପାଇଁ ଦେଖନ୍ତୁ ବହୁତ ସାରା ଭିଡ଼ ବି ରହିଛି। ଆମେ ଏବେ ପଶିସାରିଛୁ, ଏବେ ଯାଉଛୁ ଭିତରକୁ, ଆଉ ତ ଦେଖିବା ଆଉ କେମିତି କ'ଣ ଦେଖାହେଉଛି। ଖରାରେ ଦେଖନ୍ତୁ କାଳିଆ କାଳିଆ ଦେଖାଯାଉଥିବ, କାହିଁକିନା ଖରାରେ ତ ଭଲ ଏତେ କ୍ଲିୟର ଆସୁଥିବନି।
ଖରା ମାନେ ପୁରା ଫୁଲ୍ ଠିକା ଖରା।
ପୁରା ଖରା ପୁରା ଅଲଗା ପ୍ରକାର। ଏବେ ଟାଇମ୍ ହେଇଗଲାଣି ପୁରା 12:30 ହେଇଗଲାଣି, 12:30 ହେଇଗଲାଣି। ଆଉ ଏକୁଡୁ କାହିଁ ଆଇଲେ ଆମେ?
କୁଆଡ଼େ ଯିବୁ?
ଏଇବେଡ଼ା। ହଁ, ଏଇଟା ହେଉଛି ଆମ ବସ୍ ଯିଏ ରିଜର୍ଭ କରିଯିବ। ଆମ ବସ୍ରେ କାହିଁ ଯିବା, ଚାଲିଯିବା। ସେ ଫେର ଏବେ 100 ଟଙ୍କା ନେଇଯିବ। ଏଇ ପ୍ରବେଶ।
ଉପରେ।
ତଳେ ଯା।
ଉପରେ ଗାଡ଼ି ଯାଉଛି।
ବା ଛାଇର ଗଛ ବି ସେ ଭିତରେ ଛାନିଆ ଅଛି।
ଚଲ ସାର୍ଟ ପିନ୍ଧି ଯାଇଥିଲୁ, ଫଟୋ ଉଠେଇ ଆଉ ଫଟୋ।
ଏବେ ଆରମ୍ଭ ହବ ଅସଲ ମଜା।
ଫ୍ରେଣ୍ଡସ୍, ଏବେ ଆମେ ଚାଲିଛେ, ପୁରା ଭିତରେ ଚାଲିଛେ, ମଝାମଝିରେ ପହଞ୍ଚିଲେଣି। ଏବେ ଚାଲିଲୁ ଆଉ ଭିତରକୁ ଦେଖିବା ପାଇଁ। ତ ଭିତରେ ଯାଉଛୁ, ଦେଖାଉଛୁ ଆପଣମାନଙ୍କୁ, ବ୍ୟାକ୍ କ୍ୟାମେରା କରି ଦେଖୁଛୁ। ମା
ହଁ, ଗେଣ୍ଡା ହେଇଛି। ସେ ଗୋଟେ ଏଇଠିକି ଯିବୁ, କିସ ଦେଖିବୁ?
ସିଧା ଚାଲ, କେତେ ଦେଖି କିସ ଦେଖି, ଏ ତ କିଛି ହେଇନି। ଓଇ ଓଇ, ଭାଲୁ ଦେଖିପାରୁନି, ଚିହ୍ନ ଦେଖିକି ଚାଲ। ସେ ଜାଗା ଛାଡ଼ିଦେବୁ, ଫେର ଆସିବୁନି ସାଉଥରେ।
ଚଢି ଛୁଡ଼ା ଯିବ।
ଭାଲୁ ଦେଖିବା।
ଚଢିଯିବ କି?
ଚଢ଼ିଆ ନା, ଚଢ଼ିଯିବ, ଗରମରେ କିସ ଅଛି। ଫ୍ରେଣ୍ଡସ୍, ଫାଇନାଲ୍ ଦେଖନ୍ତୁ, ଏଠି ପୁରା ମାଛ ସବୁ ରଖା ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ସବୁ ମାଛ ସବୁ ଅଛନ୍ତି ଦେଖନ୍ତୁ। ଆଉ ସବୁ ପ୍ରକାର ମାଛ ଅଛନ୍ତି ଦେଖନ୍ତୁ, ପୁରା ମସ୍ତ ଦେଖାଯାଉଛନ୍ତି ପୁରା ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଓଟ ପକ୍ଷୀ ବସିଛି କେମିତି, ଏ ଲେଖା ହେଇଛି ଦେଖନ୍ତୁ। ହଁ, ହଉଛି କଳା ଶାଗୁଣା। ଏକର ସାଇଡ଼ରେ ଆହୁରି ବସୁଛନ୍ତି।
ଖାଇତେ ଦଉନାହାନ୍ତି।
ଭୋକ ନାଗିଲାଣି ତାଙ୍କୁ। ଏଇବାଟେ ଯିବା ଆଉ ଭିତରେ ଭିତରେ।
ଏଇ ତୋର ଫଟୋ ଉଠଉନୁ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ଛାଇରେ ଠିଆ ହେଇଛେ ଆଉ ଏଠି ସବୁ ଚଢ଼େଇମାନଙ୍କୁ ଆଗେ ଦେଖୁଛେ, ତାପରେ ବାଘ ଭାଲୁ ଦେଖିବା ଆଉ ଆଗକୁ ଆଉ ଭିତରେ ଯିବା, ଦେଖିବା। ଆଉ ବହୁତ ସାରା ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ତ ଆସନ୍ତୁ ଯିବା ଆଉ ଦେଖିବା କ'ଣ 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 ସବୁ ଅଛନ୍ତି ଭିତରେ, ଆଉ ବାଘ କେତେଟା ଅଛନ୍ତି, ଭାଲୁ କେତେଟା ଅଛନ୍ତି। ତ ଆସନ୍ତୁ ଦେଖିବା ଆଉ।
ଏଇବାଟ।
ଏଇପଟେ ରାସ୍ତା ଦେଖି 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 ଯା।
ମୟୂର।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ପୁରା ମୟୂର ବସିଛନ୍ତି ପୁରା ଆଉ ଚଢ଼େଇ। ରିଭର୍ସ।
କୁକୁଡ଼ା ଦେଖାଯାଉଛି।
ସେଟା ଗୋଟେ ଦେଖନ୍ତୁ କ'ଣ ଏ କିଛି ନା, ଏ ଭିତରେ ଦେଖନ୍ତୁ ଅଛି ଚଢ଼େଇଟା। 3 ନମ୍ବର। ଫ୍ରେଣ୍ଡସ୍, ସେ ଉପରେ ଦେଖନ୍ତୁ କେମିତି ବତାରେ ବନା ହେଇଛି।
ହେଇ ଏଇ ପାଇଁ।
ଏଇ ଦେଖନ୍ତୁ କେମିତି ବସିଛି ଦେଖନ୍ତୁ ଗଛ ଚିଲ।
ଅନେଇଛି।
ମାଟିଆ ଚିଲ ଦେଖନ୍ତୁ, ଏ ବସିଛି ଦେଖନ୍ତୁ କେମିତି ଗଛରେ। ବାଉଁଶରେ ଦେଖନ୍ତୁ କେମିତି ଡିଜାଇନଟା ହେଇଛି, ମସ୍ତ ଦେଖାଯାଉଛି। ଆଉ ଉପରେ ବି ଦେଖାଉଛି ଆପଣମାନଙ୍କୁ। କେମିତି ଦେଖନ୍ତୁ, ଉପରେ ପୁରା ବାଉଁଶରେ ବଢ଼ିଆ ଡିଜାଇନଟା ହେଇଛି। ଆସନ୍ତୁ ଯିବା ଆଉ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲିଛି ଭିତରେ ଆଉ ମସ୍ତ ଦେଖାଯାଉଛି। କି ପାଣି ଦେଖିଲୁ ନା?
ଏଠିକି ଚାହିଁଛୁ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଦେଖନ୍ତୁ ଝରଣା କେମିତି ବହୁଛି ପଛ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ, ମସ୍ତ ଦେଖାଯାଉଛି। ଏ ଝରଣା ବହୁଛି। ତ ଆସନ୍ତୁ ଯିବା ଆଉ। ଏ ଦେଖନ୍ତୁ, ଏଇ ଚଢ଼େଇ ମାନେ ଆପଣ ବ୍ୟାକ୍ ଦେଖନ୍ତୁ, ପାଣି କେମିତି ଗରମରେ ସବୁ ଚଢ଼େଇ ମାନେ ବୁଲୁଛନ୍ତି। ସବୁ କୁଟା ଘର ହେଇଛି। ଏକଡ଼ ସାଇଡ଼୍ ଦେଖନ୍ତୁ, ସିନେରୀଟା ମସ୍ତ ଦେଖାଯାଉଛି। ପାଣି କେମିତି ପଡୁଛି, ଚଢ଼େଇ ମାନେ ସବୁ ବୁଲୁଛନ୍ତି।
ପିନ୍ଧିବୁ ନା ତ?
କିନ୍ତୁ ଦେଖନ୍ତୁ, ବହୁତ ଦେଖନ୍ତୁ ଏଇ ଟିଆ, ଦେଖନ୍ତୁ ଏଇ ଗଛରେ ବସୁଛନ୍ତି ସବୁ।
ଘର କେମିତି ହେଇଛି।
ଘର ହେଇଛି ଦେଖନ୍ତୁ ସବୁ ଉପରେ ସବୁ ରହିବା ପାଇଁ।
ଉପରେ ସବୁ ଜାଲି ମରା ହେଇଛି ମୟୂର।
ଜାଲି ଉପରେ ଦେଇକି ମରା ଉଡ଼ି ପାରିବେନି ନା। ଏ ଦେଖନ୍ତୁ ବହୁତ ସାରା, ଏଇ ଦେଖନ୍ତୁ ମୟୂର ଦେଖନ୍ତୁ ପୁରା କେମିତି ଡେଣା ମେଲେଇଛି ପୁରା ବହୁତ ସୁନ୍ଦର।
ଏଇ ମୟୂର ମୟୂର।
ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଇ ଦେଖନ୍ତୁ ଧଳା ମୟୂର।
ଘିଅ ଘିଅ ଘିଅ।
ପାଣି ଚାଲିଛି ମଝିରେ, ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ଜ୍ଞାନ ଦେ ନା।
ପୁରା ଭିତରଟା ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସାରା ଚଢ଼େଇ ବି ରହିଛନ୍ତି ଦେଖନ୍ତୁ। ଏଇଟା ହଉଛି ଚଢ଼େଇ ବାର ନାଇଁ କି?
ହୁଁ, ଆମେ ଚଢ଼େଇଟାକୁ ପଶି ଯାଇଛେ।
ହଁ, ଆମ ଚଢ଼େଇଟାକୁ ଆଗେ ଦେଖିଦେଇଛି।
ତାପରେ ବାଘ ଭାଲୁ ସବୁ କୁମ୍ଭୀର।
ତେଣି ଚାଲିବା ଭିତରକୁ। ଆଉ ଟିଣର ଏଇଟା ଆଗରୁ ନଥିଲା ବେ।
ନଥିଲା।
ମୁଁ ଯେତେବେଳେ ଆସିଥିଲି ଏଇଟା କାମ ହଉଥିଲା, ଛାଡ଼ୁନଥିଲେ ଭିତରକୁ। ଏଇ ଚଢ଼େଇ ବାରଟା ମୁଁ ଆସିନଥିଲି। ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ଜାଲ ଲଗାଇଛି, ଗେଟ୍ ପୁରା ବହୁତ ସୁନ୍ଦର ହେଇଛି ଦେଖନ୍ତୁ।
ଏଇ ଫଟୋ ଉଠେଇ
ଏ ଦେଖନ୍ତୁ ମସ୍ତ ଦେଖାଯାଉଛି ଗେଟ୍ଟା ଦେଖନ୍ତୁ।
ଖାଇବୁ? କହୁଛି ହଁ।
କହ କହ କଥା।
ଖାଇବ?
ହଁ କହ କହ କିଛି କହ।
କିଛି ଖାଇବ?
ଏଇ କହୁଛି ହଁ।
ଖାଇବ କି?
ଏଇ
ଆଉ ସେଇଠି ଖାଇବା ଅଛି, ଖାଇଦିଅ।
ଇଏ ହଉଛି ଆମ ଘରେ ଦେଖନ୍ତୁ ଦେଶୀ ଗଞ୍ଜା ଏଠି ଆଣିକି ରଖା ହେଇଛି।
ଏଇ ତୁ ଲଢ଼େଇ କରିବୁ କିରେ ଆମ ଗଞ୍ଜା ସହିତ?
ନାଲି ଜଙ୍ଗଲି କୁକୁଡ଼ା।
ନାଲି ଜଙ୍ଗଲୀ କୁକୁଡ଼ା ଶୁଆ ଆମକୁ ଜଙ୍ଗଲି ବନଉ।
ଏଠି ଦେଖନ୍ତୁ ରଖା ହେଇଛି ପୁରା ଅଲଗା।
କାହିଁ ରାଗୁଛ ରେ? ଚୁପଚାପ ଶୋଇପଡ଼ ଖରାର।
ଫ୍ରେଣ୍ଡସ୍ ଫାଇନାଲି ଚଢ଼େଇ ମାନଙ୍କୁ ଦେଖି ସାରିଲିଣି, ଏବେ ଆଗକୁ ଚାଲିଛି।
ମରିଯିବୁ।
ଆଉ ଆଗ ଦେଖିବା କ'ଣ କ'ଣ ସବୁ ଅଛି ଦେଖିବା। ଆଉ
ଘାସିକି ଚାଉଳ।
ଚାଲ।
କଣ କଲା?
ଫ୍ରେଣ୍ଡସ୍ ମାଙ୍କଡ଼ ଦେଖନ୍ତୁ କେମିତି ବସୁଛନ୍ତି ସବୁ। ତା ପେଟ ଭିତରେ ପଶିକି ଯିବେ ଏବେ। ଫ୍ରେଣ୍ଡସ୍ ଏବେ ଦେଖନ୍ତୁ ଏଇ କଙ୍ଗାରୁ ପାଖରେ ଆସିଲେଣି, ଆଉ ଭିତରକୁ ଯିବା ଏବେ। ଆଉ ଦେଖନ୍ତୁ ବହୁତ ବଡ଼ ଦେଖାଯାଉଛି, ଦେଖନ୍ତୁ ମସ୍ତ ଦେଖାଯାଉଛି। ଲୋକ ଦେଖନ୍ତୁ ପ୍ରବଳ ପୁରା, ଆଜି ସଣ୍ଡେ ଅଛି ଆଉ ଲୋକ ପ୍ରବଳ।
ସେଲ୍ଫି ପଏଣ୍ଟ ତ ଇଏ। ଆ ଭିତରେ ସାପ ଦେଖିବା ପାଇଁ ଆଇଲା ବେଳକୁ ଆଉ ଯାଇପାରିବନି, ସେଇଠି ଉଠେଇଦିଅ। ସେ ସାମ୍ନାରେ ଯା ଗୋଟେ ଉଠେଇ।
ଫ୍ରେଣ୍ଡସ୍ ଫାଇନାଲି ଆମେ ଗୁମ୍ଫା ଭିତରକୁ ପଶି ସାରିଛୁ। ଆଉ ସାପ ଦେଖିବା ପାଇଁ ଦେଖନ୍ତୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଉପରେ ଲାଇଟ୍ ଲାଗିଛି।
ଏଇ ଦେଖ ସାପ। ଫ୍ରେଣ୍ଡସ୍, ଦେଖନ୍ତୁ ଅଜଗର ଶୋଇଛି, ଦେଖନ୍ତୁ ବହୁତ ବଡ଼ ଅଜଗର। ଫ୍ରେଣ୍ଡସ୍, ଦେଖନ୍ତୁ।
କୋଉଠି ଦେଖ କେମିତିଆ ସାପଟା, ସ୍ନେକଟା ଦେଖିଲ?
ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ ହରିଣ। ଆମେ ଆସି ପହଞ୍ଚିଗଲୁ ହରିଣ ପାଖରେ। ଯେମିତି କେମିତି ବୁଲୁଛନ୍ତି ସବୁ ହରିଣ। ଏଠି ଲେଖା ହେଇଛି ବାରାସିଂଘା। ଦେଖନ୍ତୁ, ଏଇଟା ହଉଛି ହରିଣ ମାନଙ୍କ ଏରିଆ। ଆଉ ବିଚାରା ନନ୍ଦ ଫସିଗଲା, ଆସିଥାନ୍ତା ନ ହେଇଥାନ୍ତା
ଖାଇପାରିଲେନି। ହଁ, 50 ଟଙ୍କା କଦଳୀ କିଣିଦେଲେ ଆରାମସେ ଖାଇ ଖାଇ ଯିବା।
କି। ଫ୍ରେଣ୍ଡସ୍, ଫାଇନାଲି ଭାଲୁ ଖୋଜି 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 ଆସିକି ପହଞ୍ଚିଗଲୁ ହିମାଳୟ। ଦେଖନ୍ତୁ କଳା ଭାଲୁ ପାଖରେ ଗୁମ୍ଫା ସବୁ, ଭାଲୁ ଗୁମ୍ଫା ସବୁ କାମ ହଉଛି। ଶେଷରେ ଭାଲୁ ପାଖରେ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ ଏଇଠି ଭାଲୁ କେରା ସବୁ ଶୋଇଛନ୍ତି, କେରା ବସିଛନ୍ତି, ଦେଖନ୍ତୁ ଗପ କରୁଛନ୍ତି ବସିକି।
ଯେ ଦିନରେ ଶୋଇବାକୁ ପସନ୍ଦ କରେ ଆଉ ରାତିରେ ଶିକାର କରିବ ସେ। ସେଥିପାଇଁ ସେ ରାତିରେ ଶିକାର କରେ।
ଫ୍ରେଣ୍ଡସ୍, ଫାଇନାଲ ଦେଖନ୍ତୁ ଗଣ୍ଡା ହାତୀ କେମିତି ଶୋଇଛି ପାଣିରେ।
ତା ପାଣି ଦେଖନ୍ତୁ କେମିତି ଝାଡ଼ା ପାରି ଗନ୍ଧିଆ କରିଦେଇଛି।
ଦେଖନ୍ତୁ ସମୁଦ୍ର ପାଣିରେ କେମିତି ଶୋଇଛି ସେ ଗଣ୍ଡା ହାତୀ।
ଜୁମ୍ ଟିକେ ମାର।
ମରା ହେଇଛି।
ଏଇଠି ମାରୁନୁ ତୁ, ହେତେ ବାଟ କାହିଁ
ଝାଳରେ ଚାଲୁନି।
ଚାଲୁନି।
ଗଣ୍ଡା ହାତୀ ଶୋଇଛି।
ଏ ଭାଇ ସାର୍।
କରେଣ୍ଟ ଅଛି।
ଫ୍ରେଣ୍ଡସ୍, ଦେଖନ୍ତୁ ଚିତା ବାଘ କେମିତି ଯାଉଛି।
नहीं देखो काय खाना मिलता काय देखी। क्यूट है, क्यूट है।
ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ବସିଛନ୍ତି ସବୁ ହରିଣ, ଶୋଇଛନ୍ତି ଭିତରେ।
ଜୁମ୍ ମାର, ଜୁମ୍ ମାର, ତାକୁ ଦେଖା ହବନି। S20 Ultra, S25,
ହଁ, ଏଇ ମହାବଳ ବାଘ ଦେଖନ୍ତୁ ଶୋଇଛନ୍ତି,
S25 Ultra।
ପୁରା ଧଳାରେ ଶୋଇଛନ୍ତି ଏଠି ଘର ପାଖରେ। ମହାବଳ ବାଘ
ପୁରା ନିଦରେ ଅଛନ୍ତି।
ନିଦରେ ଅଛନ୍ତି। ତୋର ପଇସା ଉଠିଲା।
କେତେ କଷ୍ଟ, ପାଣି ବି ଶୁଖିଗଲାଣି ତଳେ ନାହିଁ।
ହଁ ରେ, ଏଇଠି ଜିଅନ୍ତା ବାଘ, ଏଇଟା ମଲା ବାଘ ଯୋଡ଼େ।
କୁଣ୍ଡ ଦିଅନି, ସେ ଗାଧେଇ କର।
ଜିଅନ୍ତା ବାଘ ଗୋଟେ, ଏଇଟା ମଲା ବାଘ ଯୋଡ଼େ।
ଫ୍ରେଣ୍ଡସ୍, ଏଇଠି ଦେଖ।
ଲାଞ୍ଜ ହଲଉଛି ଇଆଡ଼ିକି ନା, ସିଏ ଲାଞ୍ଜ ହଲଉଛି।
ଫ୍ରେଣ୍ଡସ୍, ଏଇଠି ତିନିଟା ବାଘ ଅଛନ୍ତି। 1, 2, 3।
ଶୀତ ଦିନ ଆଇଲେ ସବୁ।
କଣ ହେଲା? ଚାଲ।
ଫ୍ରେଣ୍ଡସ୍, ଏବେ ଆମେ ବୁଲାବୁଲି ସାରି ପଳେଇ ଆସିଲୁ ଆଉ ଏବେ ଆମେ ବସ୍ରେ ବସି ସାରିଛୁ। ତ ଏବେ ରୁମ୍କୁ ଯିବା ଆଉ ରୁମ୍କୁ ଗଲା ପରେ ଖାଇ ପିଇ ସାରି ଗାଧୁଆ ଗାଧି କରିବା, ତାପରେ କ'ଣ ହେଉଛି ଦେଖିବା। ଆଉ ତ ଭିଡ଼ିଓଟି ଭଲ ଲାଗିଥିବ ଯଦି ଆପଣମାନଙ୍କୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।